ଆଜି ଏକ ବିଶେଷ ପରିସ୍ଥିତିରେ ଏ ସାମ୍ବାଦିକ ସମ୍ମିଳନୀ, ଏ ପ୍ରେସ୍ ବନ୍ଧୁମାନଙ୍କୁ ଆମେ ଡାକିଛେ। ଆପଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। କଥା ହେଉଛି, ଗଲା 2 ତାରିଖରେ, ଆଜିକି ଠିକ୍ 9 ଦିନ ହେଲା, କଣାସରେ ଯେଉଁ ବିଭତ୍ସ, ନିର୍ମମ, ଅମାନୁଷିକ, ଅକଥନୀୟ ଅତ୍ୟାଚାର ଯେଉଁ କଥା ହେଇଛି, ସେ କଥା ସାରା ଓଡ଼ିଶାର ଗଣମାଧ୍ୟମ, ଆପଣମାନେ ସମସ୍ତେ ପ୍ରିଣ୍ଟ ମିଡ଼ିଆ ବହୁଳ ଭାବରେ ପ୍ରଚାର କରିଛନ୍ତି। ଆଜିକି 9 ଦିନ ହେଇଗଲା ଏବଂ ଏ 9 ଦିନ ଭିତରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏହା କେବଳ ଆଞ୍ଚଳିକ ବା ଜିଲ୍ଲା ସ୍ତରର ସମ୍ବାଦ ହେଇକି ନାହିଁ, ଜାତୀୟ ଗଣମାଧ୍ୟମ NDTV ମଧ୍ୟ ଏହାକୁ ପ୍ରସାରିତ କରିଛି ଏବଂ ରାଜ୍ୟର ସମସ୍ତ ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିମାନେ ସେମାନଙ୍କର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ମୁଁ ମଧ୍ୟ ନିନ୍ଦା କରୁଛି। ସବୁଠୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାରେ, ବିଶେଷ କରି କଣାସରେ, ଏବଂ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ମୋ ନିଜ ଗାଁରେ ଇଏ ଅଘଟଣ ଘଟିବ, ଏ କଥାକୁ ସ୍ୱପ୍ନରେ ସୁଦ୍ଧା କେହି କଳ୍ପନା କରିନଥିଲେ। 9 ଦିନ ହେଇଗଲା, ଘଟଣା ସମ୍ପର୍କରେ ଆପଣମାନେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଛନ୍ତି, କିନ୍ତୁ କିଛି ନୂଆ ତଥ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ। SP Puri ଗୋଟେ ପ୍ରେସ୍ ମିଟ୍ କଲେ। ସେ ପ୍ରେସ୍ ମିଟ୍ ଯେଉଁ କଲେ, ସେ ପ୍ରେସ୍ ମିଟ୍ରେ ସେ କହିଲେ ଯେ ଉଭୟ ପକ୍ଷ ମଧ୍ୟରେ ଗ୍ରୁପ୍ ରାଇଭଲରୀ ଥିଲା। ସବୁଠୁ ଦୁର୍ଭାଗ୍ୟର କଥା, SP Puri ଯେତେବେଳେ ପ୍ରେସ୍ ମିଟ୍ କଲେ, ତାର କିଛି ସମୟ ପୂର୍ବରୁ ମାନ୍ୟବର ବିଧାୟକ ସତ୍ୟବାଦୀ ସେ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଏବଂ ସେ ପ୍ରେସ୍ ମିଟ୍କୁ ଆପଣ ଦେଖନ୍ତୁ, ସେ କହିଲେ ଯେ ଆଉ କିଛି ସମୟ ପରେ ପୋଲିସ ଅଥରିଟି ଆପଣମାନଙ୍କୁ ବ୍ରିଫିଂ କରିବେ। ମାନ୍ୟବର ବିଧାୟକ ବା ପୋଲିସ ଭାଇମାନଙ୍କୁ ପଚାରିବାକୁ ଚାହେଁ, ବିଧାୟକ କ'ଣ ଗୃହ ବିଭାଗର ସ୍ପୋକ୍ସ ପର୍ସନ କି ବା ଏସ୍ପିଙ୍କର ମାଉଥପିସ୍ କି? ଦ୍ୱିତୀୟ କଥା, ତଦନ୍ତ ନ ହେଉଣୁ ଇଏ କଥା ମାନ୍ୟବର SP କହିବା ଏବଂ ବିଧାୟକ ଯାହା କହିଲେ, ସେ କହିଲେ ଜଣେ ମର୍ଡରର, ଜଣେ କ୍ରିମିନାଲ। ଯଦି ଜଣେ କ୍ରିମିନାଲ, ସେ କ୍ରିମିନାଲ ସାଙ୍ଗରେ ତମର ସମ୍ପୃକ୍ତି କାହିଁକି? ଏତେ ଫଟୋ ଘୁରି ବୁଲିଛି ଏବଂ ଯେଉଁଥିପାଇଁ ଏ କଥା ହେଇଛି, ସେ ମୁଖ୍ୟ ଆସାମୀ କୋଉଠି, ସେ ବୁଲେଟ କୋଉଠି, ସେ ସ୍କୁଟର କୋଉଠି? ଅଦ୍ୟାବଧି ରାଜ୍ୟ ସରକାର, ଜିଲ୍ଲା ପୋଲିସ ପ୍ରଶାସନ ତାକୁ ଠାବ କରିବାକୁ ସମର୍ଥ ହେଇନାହିଁ କାହିଁକି? ଏବଂ ଯେଉଁଥିପାଇଁ ଏ ଘଟଣା ଘଟିଲା, ଯେଉଁ ବାଲି, ସେ ବାଲି ମାଫିଆ କଥାରେ ଏ ଘଟଣା ଘଟିଛି। ବାଲି ନିୟମ ଅନୁସାରେ ପୂର୍ବରୁ ତହସିଲ କରୁଥିଲା, ମଝିରେ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସରକୁ ଦାୟିତ୍ୱ ଦିଆଗଲା, ଏବେ ପୁଣି ଆମେଣ୍ଡମେଣ୍ଟ ହେଇଛି। ଜିଲ୍ଲା ମାଇନିଂ ଅଫିସର ହୁଅନ୍ତୁ, ରେଭିନ୍ୟୁ ଅଥରିଟି ହୁଅନ୍ତୁ, କୋଟି କୋଟି ଟଙ୍କାର ବାଲି ଉଠିଲା, କିନ୍ତୁ ସେ ବାଲି ସମ୍ପର୍କରେ କେହି କୌଣସି କାର୍ଯ୍ୟାନୁଷ୍ଠାନ କଲେନି, ଯେଉଁଥିପାଇଁ ଏ ଅଘଟଣ ଘଟିଲା। କଣାସରେ ଯେଉଁ ମର୍ମନ୍ତୁଦ ଆକ୍ରମଣ ହେଇଛି, ଲୋମ ଟାଙ୍କୁଳା ଘଟଣା, ଛାତି ଥରା ଦୃଶ୍ୟ, ମୋ 40 ବର୍ଷ ରାଜନୀତିକ ଜୀବନ ଭିତରେ କିମ୍ବା ଆପଣଙ୍କର 15 ବର୍ଷ 20 ବର୍ଷ ସାମ୍ବାଦିକତା ଜୀବନ ଭିତରେ ଆପଣ କେବେ ଦେଖିନଥିବେ। ବିହାର, ଉତ୍ତରପ୍ରଦେଶ ଏ ଘଟଣା ଘଟୁଥିଲା। ପନିକି ଭିଡ଼ି ନେଇକି ମାଛ ବେପାରୀଙ୍କଠୁ ହାଣିବା ଏବଂ ତାପରେ ବୁଲେଟ ଉପରେ 3 ଜଣ ବସିକି ତାକୁ ଚଢ଼େଇବା, କେତେ ନିର୍ମମ ହେଇଗଲେ ଏକଥା ମଣିଷ କରିପାରେ। ଏବଂ ସେ ଯେ ଘଟଣା, ଯେଉଁମାନେ ଅଭିଯୁକ୍ତ, ତାର ପୃଷ୍ଠପୋଷକ କିଏ? ବାଲି କୋଟି କୋଟି ଟଙ୍କାର ବାଲି ଉଠିଲା ଚୁପୁରିଙ୍ଗି ଠାରୁ ପାଣ୍ଡିଆବିରି ପର୍ଯ୍ୟନ୍ତ, ଦୟାନଦୀ ଏବଂ ରାଜୁଆ ନଦୀ। ସେ ବାଲି ଗଲା କୁଆଡ଼େ? 1000 ଟ୍ରିପ୍ ବାଲି ଯିଏ ମୁଖ୍ୟ ଆସାମୀ ତା ଦୁଆର ମୁହଁରେ ଗଦା ହେଇଛି। ଏକଥା କୌଣସି ସାମ୍ବାଦିକ କିମ୍ବା କେହି ଏପର୍ଯ୍ୟନ୍ତ କହିନାହାନ୍ତି। ସେ ବାଲି କାହାର, କାହା ପୃଷ୍ଠପୋଷକତାରେ?